ବରଗଡ଼ ସହରକୁ ପ୍ଲାଷ୍ଟିକ ଓ ପଲିଥିନ ମୁକ୍ତ କର। ବଜାରକୁ ଆସିଲେ ପଲିଥିନ ନୁହେଁ, ବରଂ କପଡ଼ାରେ ତିଆରି ହୋଇଥିବା ବ୍ୟାଗ୍ ବ୍ୟବହାର କର। ପଲିଥିନ ଓ ପ୍ଲାଷ୍ଟିକ ବର୍ଜନ କଲେ ବରଗଡ଼ ଏକ ସ୍ୱଚ୍ଛ ଓ ସୁନ୍ଦର ସହର ଗଢ଼ି ଉଠିବ। ଏଭଳି ନିଆରା ସଚେତନତା ବାର୍ତ୍ତା ନେଇ ଏକ ଶୋଭାଯାତ୍ରା ମାଧ୍ୟମରେ ବରଗଡ଼ ସହରର ଜଜ୍ ହାଇସ୍କୁଲ ଛକରୁ ଟାଉନ ଥାନା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବସିଥିବା ପନିପରିବା ଚାଷୀ, ଖାଉଟି, ଗ୍ରାହକ ଓ ଲୋକଙ୍କୁ ସଚେତନ କରିଥିଲେ ଇନର ହୁଇଲ୍ କ୍ଲବର ମହିଳାମାନେ। ଅଦରକାରୀ କପଡ଼ାକୁ ବ୍ୟାଗ୍ ତିଆରି କରି ରାସ୍ତାରେ ଯାଉଥିବା ଗ୍ରାହକ ଓ ପନିପରିବା ବିକ୍ରି ପାଇଁ ଆସିଥିବା ଚାଷୀ, ବ୍ୟବସାୟୀଙ୍କୁ ପ୍ରଦାନ କରିଥିଲେ ମହିଳାମାନେ। ମହିଳାମାନଙ୍କ ଏହି ନିଆରା ସଚେତନତା ବାର୍ତ୍ତାକୁ ଲୋକେ ସାଦର ଗ୍ରହଣ କରିବା ସହ ଖୁସିରେ ନେଇଥିଲେ ଗୋଟିଏ ଗୋଟିଏ ବ୍ୟାଗ୍। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।